Hi friends, welcome or welcome back to my channel Life Circle. ତ ଏଠି ଆମେ ତିନି ଭଉଣୀ ପଳେଇ ଆସିଥିଲୁ ବାରିକୁ, ତ ଟିକେ ବୁଲିବା ପାଇଁ। ସନ୍ଧ୍ୟାବେଳେ ନୁହଁ ତ ଖରାବେଳେ ଜଷ୍ଟ 4ଟାରୁ 5ଟା ଭିତରେ ଆମେ ବୁଲିବା ପାଇଁ ଆସିଥିଲୁ। ଆଉ ବାରିରେ ପ୍ରଥମ ପଶୁ ପଶୁ ଏମିତି କିଛି ଚାଷ ହେଇଛି, କୋଶଳା ଶାଗ, ତା ଚାରିପଟେ ଲାଗିଛି ମକା ଗଛ, ତାପରେ ଏଠି ପୋଟଳ ଗଛ, ବାଇଗଣ ଗଛ, ଲଙ୍କା ଗଛ, ମାନେ ଏମିତି କାକୁଡ଼ି ଗଛ, କଖାରୁ, ବହୁତ କିଛି ଗଛ ଲାଗିଛି। ତାପରେ ଶିମ୍ବ, ଭେଣ୍ଡି, ତାପରେ ପାଳଙ୍ଗ ଶାଗ, ଧନିଆ ପତ୍ର, ତାପରେ ଜହ୍ନି ଗଛ, ଏମିତି ବହୁତ ସାରା ଗଛ ଲାଗିଛି। ଏମିତିକି ଫଳ ଭିତରେ ବି ଆମର ସପୁରୀ ଗଛ ବି ଲାଗିଛି। ମାନେ ବହୁତ ସୁନ୍ଦର ହେଇଛି ବାରିଟା। ଆଉ ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି ନା, ତ ଏଠି ଆମର ବଡ଼ ବଡ଼ ଯେଉଁଟା ବାଗେଦା ଚିଙ୍ଗୁଡ଼ି ଚାଷ କରାହୁଏ। ତ ଆଉ ଏଠି କଖାରୁଟା ବହୁତ ଛୋଟ ହେଇଥିଲା, ତା ଛୋଟ କ୍ଲିପ୍ଟେ ନେଇଥିଲି। ଆଉ ଏଠି ଆମକୁ ଦୂରରୁ ଦେଖାହେଲା ଗୋଟେ କାକୁଡ଼ିଟେ, ତାକୁ କେମିତି ଖାଇବୁ ଉପରେ ସେ ପ୍ରୟାସ କରିଥିଲୁ ଆମେ। ମାମୁଁ ମାଇଁଙ୍କୁ ନ କହି ସେ ଛୋଟିଆ କାକୁଡ଼ିଟାକୁ ଖାଇବୁ ବୋଲି ତିନି ଭଉଣୀ ବାଡ଼େଇ ପିଟା ହେଇଛୁ। ତାକୁ ପୁରା ବହୁତ ସୁନ୍ଦର ଭାବେ ତୋଳା ତୋଳି କରି, ଧୁଆ ଧୁଇ କରି, କିନ୍ତୁ ତା ଦେହରେ ଯେଉଁ ରୁମ ରୁମ ଲାଗିଥିଲା କୁହନି, ସେ ହାତ ମୋର ଲାଗିକି ଯେଉଁ ଭଳିଆ କୁଣ୍ଡେଇ ହେଇଛି, ଆପଣମାନେ ଦେଖିକି କାକୁଡ଼ିଟାକୁ ଛିଣ୍ଡେଇବେ। ତ ତାକୁ ପୁରା ଧୋଇ ଧାଇ କରି ତିନି ଭଉଣୀ ବସି ପଡ଼ିଲୁ ଖାଇବା ପାଇଁ। ତାର ପ୍ରଥମରୁ ବହୁତ ଭଲ ଲାଗୁଥିଲା, କିନ୍ତୁ ଶେଷ ଆଡ଼ିକି ଯେଉଁ ପିତା, ଛାଡ଼, ପାଟିରେ ଦେଇ ହେଉନଥିଲା। କଷ୍ଟେ ମଷ୍ଟେ ଖାଇଦେଲୁ। ଆଉ ଯେହେତୁ ତୋଳିଛୁ, ଫିଙ୍ଗିବୁନି, ଯଦି ଅଧା ଅଧିଆ ଦେଖିଦେଲେ ମାଡ଼ ତ ଆମେ ହିଁ ଖାଇବୁ ନା। ତ କଷ୍ଟେ ମଷ୍ଟେ ସେ ପିତା ଲାଗିଲେ ବି ଖାଇଦେଇକି ପଳେଇ ଆସିଥିଲୁ। ଆଉ ଶେଷରେ ଆମ ସହିତ ଦେଖା ହେଇଥିଲା ଏଇ ସୁନ୍ଦର କୁକୁର ସହିତ। ତ ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।